ପ୍ରସ୍ତୁତ କରିବା ବଡ଼ଦିନ ଉପଲକ୍ଷେ ମାଣ୍ଡିଆ କେକ୍। ଏଥିପାଇଁ ମୁଁ ଆବଶ୍ୟକ ସାମଗ୍ରୀ ହେଉଛି 1 କପ୍ ମାଣ୍ଡିଆ ଚୁନା, ଅଧ କପ୍ ରିଫାଇଣ୍ଡ ତେଲ, ଆପଣ ଚାହିଁଲେ ଘିଅ ବି ବ୍ୟବହାର କରିପାରିବେ, ଅଧ କପ୍ କ୍ଷୀର, ବେକିଂ ପାଉଡ଼ର, ବେକିଂ ସୋଡ଼ା, କିଛି ଡ୍ରାଏ ଫ୍ରୁଟ୍ସ ଆଉ 1 କପ୍ ଗୁଡ଼କୁ ଆପଣ ତରଳେଇକି ଏମିତି ପାଣି ଭଳି ପ୍ରସ୍ତୁତ କରିଦେବେ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା। ଏଇଥିରେ କାଢ଼ିଦେବି ପୁରା ଡବା ଜରି ସହିତ।
କହୁନୁ।
ଏବେ ତେଲ ମିଶାଇ ତାକୁ ଧୀରେ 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 ଆପଣ ଭଲସେ ଫେଣ୍ଟିବେ।
କହୁନୁ।
ଏବେ ଏଥିରେ ଭଲ ଭାବେ ଫେଣ୍ଟି ହେଇଗଲା ପରେ ଗୁଡ଼କୁ ପକାଇ ଭଲ ଭାବେ ଫେଣ୍ଟି ଦେବେ। ଏବେ ଏମିତି ବାଉଲରେ କିଛି ତେଲ ନେଇଯିବେ, ତାକୁ ଭଲସେ ଚାରିଆଡ଼େ ବ୍ରସ୍ କରିବେ। ଏଥିରେ କ'ଣ ହେବ, ଆପଣଙ୍କର କେକ୍ଟି ଭଲ ଭାବେ ଛାଡ଼ିଯିବ। ଏଇଟା କ'ଣ ଘଷୁଛି, ଏତେ ସମୟ କାହିଁ କରୁଛୁ? ଏବେ ଆପଣ କରିଥିବା ଜନ୍ତୁଣିକୁ ଏଥିରେ ଢାଳିଦେବେ। ଏଇଟା ପୋଛି ପାଛି ଗାଧେଇ ଦେଇ ଆପଣ କିଛି ଡ୍ରାଏ ଫ୍ରୁଟ୍ସକୁ ଥୋଇଦେବେ। ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପସନ୍ଦ ମୁତାବକ ଆପଣ ଦେଇପାରିବେ।
ଦେଖନ୍ତୁ, ଏବେ ମୁଁ ମାଇକ୍ରୋ ଓଭନରେ ପିଠାଟିକି କେକ୍ଟିକୁ ଦେଇଦେଲି। ସେତିକି। ଦେଖନ୍ତୁ, ଏବେ ମୋର ପିଠାର ସମୟ ସରିଯାଇଛି, ମାଇକ୍ରୋ ଓଭନଟି ବନ୍ଦ ହେଇଯାଇଛି। ମୁଁ ଏବେ ପିଠାକୁ କାଢ଼ିବି।
ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ମାଣ୍ଡିଆ କେକ୍। ଆପଣମାନେ ବି ଏଇଭଳି ପ୍ରସ୍ତୁତ କରି ମାଣ୍ଡିଆ କେକ୍ ଖାଆନ୍ତୁ।